ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ରାସ୍ତା ଏବଂ ଗୃହ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରାଯାଇଛି। ଭୁବନେଶ୍ୱର, ନୂଆପଡ଼ା, ପୁରୀରେ ଚଢ଼ଉ ଜାରି ରଖିଛନ୍ତି 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ। ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ଗଙ୍ଗୋତ୍ରୀ ନଗରରେ ଥିବା 3 ମହଲା କୋଠା, ଲିଙ୍ଗିପୁରରେ ଥିବା ନିର୍ମାଣାଧୀନ କୋଠା, ପିପିଲି ବିଲିପଡ଼ାରେ ଥିବା ଫାର୍ମ ହାଉସ୍, ଭୁବନେଶ୍ୱର ବ୍ରିଟ୍ କଲୋନୀରେ ଥିବା ସମ୍ପର୍କୀୟଙ୍କ ଘରେ ବି ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ।
ପିପିଲିରେ ଚାଲିଛି ଭିଜିଲାନ୍ସ ରେଡ୍। ଆମେ ଯଦି କହିବା ନୂଆପଡ଼ା ଖରିଆର ବ୍ଲକର ଯେ ଯନ୍ତ୍ରୀ ରହିଛନ୍ତି, ତାଙ୍କର ଏକକାଳୀନ ପାଖାପାଖି ଓଡ଼ିଶାର 8ଟି ସ୍ଥାନରେ ଚାଲିଛି ଚଢ଼ଉ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯନ୍ତ୍ରୀ ଥିଲେ ସୁଶାନ୍ତ ସେଠୀଙ୍କର ପିପିଲି ବିଲିପଡ଼ା ସ୍ଥିତ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯେଉଁ ପ୍ଲଟ୍ ନମ୍ବର 749 ପ୍ଲଟ୍ରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସ ରେଡ୍ ଚାଲିଛି। ଓଡ଼ିଶାର ଭୁବନେଶ୍ୱର ସମେତ ପାଖାପାଖି 8ଟି ସ୍ଥାନରେ ରେଡ୍ ଚାଲିଛି, ଏକକାଳୀନ ରେଡ୍ ଚାଲିଛି। ଆମ ଏ ଅଞ୍ଚଳର ଯେଉଁମାନେ ରହିଛନ୍ତି, ଆମେ ମଧ୍ୟ ପଚାରିବା ଯେଉଁ ଫାର୍ମ ହାଉସ୍କୁ ଲାଗିଥିବା ଘରର ଯେଉଁମାନେ ରହିଛନ୍ତି। ଆଚ୍ଛା, କ'ଣ କହିବେ ସେଠୀ ବାବୁଙ୍କର ଘଟଣା କଥା ଯଦି କହିବା, କେମିତି ଲୋକ ଏବଂ କ'ଣ ସବୁ ଥିଲେ ମଉସା? କେମିତି ଲୋକ ଥିଲେ, କ'ଣ ତାଙ୍କର?
ସେଠୀ ବାବୁ ତ ଏଇଠୁ ଆମେ କେଉଁଠା ବାଙ୍କି ଲୋକ ବୋଲି ଆମେ ଜାଣିଛୁ। ସିଏ ଆସିକି ଜାଗା ବାଡ଼ି କିଣିକି ଘର କଲେ, ଗୋଟିଏ ପରେ ଗୋଟିଏ ପ୍ଲଟ୍ ହେଇ ଏଠି କିଣି ଚାଲିଲେ। ଆଉ ଇଏ ଯେତେ ଏସି ଜମି ଖୁବ୍ କମ୍ ପଇସାରେ ସେମାନେ ଏଇଠି କିଣିବାକୁ ସୁଯୋଗ ନିଅନ୍ତି।
ଲୋକଙ୍କ ସହିତ କ'ଣ ମିଶନ୍ତି?
ଲୋକଙ୍କ ସହିତ ଭଲ ସମ୍ପର୍କ ନାହିଁ।
ସେ ଜମିକିରି ଇଏ ଯା ସେ ମାଡ଼ିକି ଘର କରିଛନ୍ତି। ସେ ନଡ଼ିଆ ଗଛ ଠୁଁ ଥିଲା ତାଙ୍କ ସେପଟେ, ସେ ନଡ଼ିଆ ଗଛ ଠୁଁ ଏତକ ସେ ମାଡ଼ି ଖୁଣ୍ଟି କରିଛନ୍ତି, ଖୁଣ୍ଟି କରିକି।
ସେ କାହା ଜାଗା ଆକ୍ଚୁଆଲି ସେଇଟା?
ସେ ଜଣେ ବିକିଦେଲା ଜଣେ।
ନାଇଁ, ଯୋଉ ରାସ୍ତାଟା ମାଡ଼ିଛନ୍ତି ସେଟା କ'ଣ, କାହା ରାସ୍ତା ସେଟା?
ଗଭର୍ଣ୍ଣମେଣ୍ଟ ରୋଡ ସେଇଟା ଆଜ୍ଞା।
ଯୋଉ ଚକ ତାକୁ ବି ମାଡ଼ି ବସିଛନ୍ତି?
ଛକ ରୋଡଟା। ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଯାହା ସବୁ କହୁଥିଲେ ଯେଉଁ ଜେଇଙ୍କର ସୁଶାନ୍ତ ସେଠୀଙ୍କର ବିବରଣୀ, ଯାହା ତାଙ୍କ ଫାର୍ମ ହାଉସ୍ ନିକଟରେ ଥିବା ଯେଉଁ ଘର ଲୋକମାନଙ୍କର ତଥ୍ୟ ଥିଲା ଏବଂ ଭିତରେ ଭିଜିଲାନ୍ସର ରେଡ୍ ଚାଲିଛି ଫାର୍ମ ହାଉସ୍ରେ। ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏଇ ଫାର୍ମ ହାଉସ୍ ବୋଲି ଏଠି ଗୋଟିଏ ନୁହେଁ, ଆକୁ ଛାଡ଼ି ମଧ୍ୟ ଆହୁରି ଅନେକ ପ୍ଲଟ୍ ଏଠି ରହିଛି ଏବଂ ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି, ସରକାରୀ ଜମି ଏବଂ ସରକାରଙ୍କର ଯେଉଁ ଚକ ରାସ୍ତା ତାକୁ ମାଡ଼ି ବସିଥିବାର ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଲୋକେ। ଗୋଟେ ପଟେ ପୁରୀ ପୁରା ଓଡ଼ିଶା ଭିତର ସମସ୍ତ ଜାଗା ଯେଉଁଠି ତାଙ୍କ ନାମରେ ପ୍ଲଟ୍ ବାହାରିଛି, ଭୁବନେଶ୍ୱର ସମେତ ସବୁ ଜାଗାରେ ମାଡ଼ି ବସିଛି ଭିଜିଲାନ୍ସ। ଏବେ ଚାଲିଛି ତଦନ୍ତ, ଖୋଳାଖୋଳ ସତ୍ୟାସତ୍ୟ ସାମ୍ନାକୁ ଆସିଲା ପରେ ସମ୍ପୂର୍ଣ୍ଣ ବିବରଣୀ ସତ୍ୟାସତ୍ୟ ସାମ୍ନାକୁ ମଧ୍ୟ ଆସିବ। ପୁରୀ ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।